ନମସ୍କାର, ଜୟ ଜଗନ୍ନାଥ। ଆଜି 4 ଫେବୃଆରୀ ବୁଧବାର। ଆଜି ଦିନର କିଛି ଦେଶ ଓ ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ ରଖନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ସୂଚନା ରହିଛି, ରେଳବାଇ ନିଯୁକ୍ତି ବୋର୍ଡ ପକ୍ଷରୁ ଗ୍ରୁପ ଡି ପଦବୀ ପାଇଁ 21,997ଟି ପୋଷ୍ଟ ବାହାରିଛି, ଯାହାର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏଥିରେ ଦଶମ ଶ୍ରେଣୀ ପାସ୍ କରିଥିବା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆବେଦନ ଫର୍ମର ସର୍ବାଧିକ ପ୍ରବେଶ ସୁନିଶ୍ଚିତ କରିବା ପାଇଁ ଏହି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଅନଲାଇନ କରାଯାଇଅଛି। ପରବର୍ତ୍ତୀ ସୂଚନା ରହିଛି, ଆଜି କନ୍ୟା ବିବାହ ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି। ଫଳରେ କନ୍ୟା ବିବାହରେ ଆଉ ରହିବନି ସମସ୍ୟା। ଏହି ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। କନ୍ୟା ବିବାହ ଯୋଜନା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ୍ସରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ସୂଚନା ରହିଛି, ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ ଚୁକ୍ତି ଆଲୋଚନା ଚାଲିଛି। ଏହି ଆଲୋଚନା ଅନ୍ତର୍ଗତ ଆମେରିକା ଭାରତ ଉପରେ ଲଗାଇଥିବା 25% ଟାରିଫକୁ 18%କୁ ହ୍ରାସ କରିଛି। ଏହା ଭାରତୀୟ ରପ୍ତାନିକାରୀଙ୍କ ପାଇଁ ଏକ ବଡ଼ ଖବର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଫୋନ ମାଧ୍ୟମରେ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ସୂଚନା ରହିଛି, ରାଜ୍ୟରେ ସରକାରୀ, ଅର୍ଦ୍ଧସରକାରୀ ଓ ପିଏସ୍ୟୁ ନିଯୁକ୍ତିରେ କମ୍ପ୍ୟୁଟର ଯୋଗ୍ୟତା ସମ୍ପର୍କିତ ନିୟମକୁ ସଠିକ ଭାବେ ପାଳନ କରିବା ପାଇଁ ରାଜ୍ୟ ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ବିଭାଗ, ବିଭାଗୀୟ ମୁଖ୍ୟ, ରେଭିନ୍ୟୁ ଡିଭିଜନାଲ କମିଶନର ଓ ଜିଲ୍ଲାପାଳମାନଙ୍କୁ ଏହି ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ କୁହାଯାଇଛି। ପରବର୍ତ୍ତୀ ସୂଚନା ରହିଛି, ମିଶନ ଶକ୍ତି ମହିଳାଙ୍କୁ ମିଳିବ ସ୍ମାର୍ଟ ଫୋନ, ନୂଆ ଡ୍ରେସ୍ ଏବଂ ନୂଆ I card ଦିଆଯିବ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘୋଷଣା ହୋଇଛି। ଉତ୍କଳ ଦିବସରୁ ଏହା ମିଳିବ ବୋଲି ଘୋଷଣା କରିଛନ୍ତି ପ୍ରଭାତୀ ପରିଡ଼ା। ସେହିପରି 2,80,586 ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଆକାଉଣ୍ଟକୁ ଗଲା 197 କୋଟି 66 ଲକ୍ଷ 38,252 ଟଙ୍କା। ପରବର୍ତ୍ତୀ ସୂଚନା ରହିଛି, ରାଜ୍ୟରେ କାର୍ଯ୍ୟକ୍ଷମ ହେବ 57ଟି ସବ ରେଜିଷ୍ଟ୍ରାର ଅଫିସ ବା ଉପନିବନ୍ଧନ କାର୍ଯ୍ୟାଳୟ। ଫେବୃଆରୀ 5ରୁ ହେବ କାର୍ଯ୍ୟକ୍ଷମ। ଜମି କିଣା ବିକା ଏବଂ ପଞ୍ଜୀକରଣରେ ହେବ ସୁବିଧା। ସେପଟେ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବେ 322ଟି ସବ ରେଜିଷ୍ଟ୍ରାର ଅଫିସ ରହିଛି। ଆଗକୁ ଆହୁରି ସବ ରେଜିଷ୍ଟ୍ରାର ଅଫିସ କାର୍ଯ୍ୟକ୍ଷମ ହେବ ପରେ ଜମି କିଣା ବିକା, ପଞ୍ଜୀକରଣରେ ଆହୁରି ସୁବିଧା ମିଳିବ। ପରବର୍ତ୍ତୀ ସୂଚନା ରହିଛି, 2026 ବଜେଟ୍ ଭାରତୀୟ ଅର୍ଥବ୍ୟବସ୍ଥା ଓ ବିଶେଷ କରି ମଧ୍ୟବିତ୍ତ ଶ୍ରେଣୀ ପାଇଁ ଏକ ନୂଆ ଦିଗ ସୃଷ୍ଟି କରିଛି। ଏହି ବଜେଟରେ ସରକାର ସାଧାରଣ ଟ୍ୟାକ୍ସ ପେୟର୍ସ ଓ ବେତନଭୋଗୀ କର୍ମଚାରୀଙ୍କ ଆବଶ୍ୟକତାକୁ ଗୁରୁତ୍ୱ ଦେଇ ଅନେକ ବଡ଼ ପରିବର୍ତ୍ତନ ସଂକେତ ଦେଇଛନ୍ତି। ମୁଖ୍ୟତଃ ଆୟକର ପ୍ରକ୍ରିୟାକୁ ସରଳ କରିବା ପାଇଁ ନୂଆ ଆୟକର ଅଧିନିୟମର ଘୋଷଣା ଏକ ଐତିହାସିକ ପଦକ୍ଷେପ ରହିଛି। ପରବର୍ତ୍ତୀ ସୂଚନା ରହିଛି, ଗ୍ରାହକଙ୍କ ପାଇଁ ବଡ଼ ଆଶ୍ୱସ୍ତି, ଲଗାତାର କମିବାରେ ଲାଗିଛି ସୁନା ଦର। ଆଜି ମାର୍କେଟ ଖୋଲିବା ମାତ୍ରେ ସୁନା ଦର ପୁଣି ହ୍ରାସ ପାଇଛି। 24 କ୍ୟାରେଟ ସୁନା 1420 ଟଙ୍କା ହ୍ରାସ ପାଇଛି। 10 ଗ୍ରାମ ପିଛା 1,51,900 ହୋଇଛି। ସେହିପରି 22 କ୍ୟାରେଟ ସୁନା 1300 ଟଙ୍କା ହ୍ରାସ ପାଇଛି। 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,49,250 ଟଙ୍କାରେ ପହଞ୍ଚିଛି। ଏବଂ ଅନ୍ୟପଟେ ରୂପା କିଲୋ ମଧ୍ୟ ହ୍ରାସ ପାଇଛି। ଆଜି 20,000 କମିଛି ରୂପା ଦର। ରୂପା କିଲୋଗ୍ରାମ ପିଛା 20,000 କମିବା ପରେ ଏହା 2,80,000 ପହଞ୍ଚିଛି। ଗତକାଲି ଏହା ରୂପା କିଲୋ ପିଛା 3 ଲକ୍ଷ ରହିଥିଲା।
ପରବର୍ତ୍ତୀ ସୂଚନା ହେଇଛି, ଜିଲ୍ଲାରେ 1 ଲକ୍ଷ କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ କାର୍ଯ୍ୟକାରୀ ହେବ। ପ୍ରକଳ୍ପ ଦ୍ୱାରା 30,000ରୁ ଉର୍ଦ୍ଧ୍ୱ ସ୍ଥାନୀୟ ଯୁବକ ଯୁବତୀ ନିଯୁକ୍ତି ପାଇବେ। 80% ସ୍ଥାନୀୟ ଯୁବକ ଯୁବତୀଙ୍କୁ ଅଗ୍ରାଧିକାର ଦିଆଯିବ। ନିଯୁକ୍ତି ଦେବାରେ ଅବହେଳା ହେଲେ କମ୍ପାନୀ ଆରମ୍ଭ ପାଇଁ ଏନ୍ଓସି ଦିଆଯିବ ନାହିଁ। ଖଣିଜ ସମ୍ପଦ ଓ ସୁଦୃଢ଼ ରେଳ ଭିତ୍ତିଭୂମି ଯୋଗୁଁ ଖୁବଶୀଘ୍ର ରାୟଗଡ଼ା ଏକ ଆଧୁନିକ ଶିଳ୍ପାଞ୍ଚଳରେ ପରିଣତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ସୂଚନା ହେଇଛି, ଯାଜପୁର ରାଜନୀତି ସର୍ବଦା ଚର୍ଚ୍ଚାରେ ରହିଛି। ବିଜେଡି ଗଡ଼ କୁହାଯାଉଥିବା ଯାଜପୁର ନିର୍ବାଚନ ମଣ୍ଡଳୀକୁ 2024 ନିର୍ବାଚନରେ ଭାଙ୍ଗିଲା ଭାଜପା। ହାରିଲେ ବିଜେଡିର ହେଭିୱେଟ୍ ନେତା, ପୂର୍ବତନ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ରବି ମଧ୍ୟ ଗଡ଼ ବଞ୍ଚେଇ ପାରିଲେନି। ହାରିଗଲେ ପ୍ରଣବ, ବଳବନ୍ତ ରାୟ, ଡାନି ଘଡ଼େଇଙ୍କ ଭଳି ନେତା। ତ ଏହା ଥିଲା ସୂଚନା। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।